ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ହଜାର ହଜାର ଭକ୍ତ ଧାଡ଼ିରେ ଛିଡ଼ା ହୋଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ପ୍ରତ୍ୟୁଷରୁ ପତିତପାବନଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ଆଲୋକ ଆଶୁତୋଷ ପୁରୀ ବ୍ୟୁରୋ ଚିଫ୍ ଯୋଡ଼େଇଛନ୍ତି ସିଧାସଳଖ। ଆଲୋକ, ଲମ୍ବା ଲାଇନ୍ ଆଜି ମଧ୍ୟ ଏବଂ ଆଜି ପ୍ରତ୍ୟୁଷରୁ ପତିତପାବନଙ୍କର ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି।
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ନୂଆ ବର୍ଷର ଦ୍ୱିତୀୟ ଦିନରେ ମଧ୍ୟ ଅହେତୁକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ପତିତପାବନଙ୍କ ଦର୍ଶନରୁ ପାଖାପାଖି 9:30 ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ବଞ୍ଚିତ ରହିଥିଲେ। ଏଥିପାଇଁ ପତିତପାବନଙ୍କର ଯିଏ ରହିଛନ୍ତି ପୂଜାପଣ୍ଡା ସାମନ୍ତ, ତାଙ୍କ ପରିବାରରେ ଜଣେ ମୃତ୍ୟୁବରଣ କରିଥିଲେ, ସେଥିପାଇଁ ସାମାନ୍ୟ ବିଳମ୍ବ ହୋଇଥିଲା। କିନ୍ତୁ ପ୍ରଥମେ ସେ ପତିତପାବନଙ୍କର ଦୃଶ୍ୟ ଭିଡ଼ିଓଗ୍ରାଫର ସନାତନଙ୍କୁ କହିବି ଟିକେ ଦେଖେଇବେ। କିଛି ସମୟ ପୂର୍ବରୁ ପତିତପାବନଙ୍କର ଗେଟ୍ ଖୋଲାଯାଇଛି, ପତିତପାବନଙ୍କର ମଙ୍ଗଳ ଆଳତୀ, ସେ ଦିବ୍ୟ ଆଳତୀ ସମ୍ପନ୍ନ ହୋଇଛି। କାରଣ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଭିତରକୁ ଯେଉଁ ଭକ୍ତମାନେ ଯାଇପାରିନଥାନ୍ତି, ସେମାନେ ସିଂହଦ୍ୱାର ବ୍ୟାରିକେଡ୍ ପାଖରୁ ପତିତପାବନଙ୍କୁ ସେ ଦିବ୍ୟ ଆଳତୀ ବା ପତିତପାବନଙ୍କ ଦର୍ଶନ କରି ସାନ୍ନିଧ୍ୟ ନେଇଥାନ୍ତି। କିନ୍ତୁ ଯେହେତୁ ଆଜି ସକାଳ 9:30 ପର୍ଯ୍ୟନ୍ତ ପତିତପାବନଙ୍କର ଗେଟ୍ ଖୋଲା ହୋଇନଥିଲା ଏବଂ ଯେଉଁ ପୂଜାପଣ୍ଡା ସାମନ୍ତ ଯିଏ ପତିତପାବନଙ୍କର ଦିବ୍ୟ ଆଳତୀ କରିଥାନ୍ତି, ତାଙ୍କ ପରିବାର ଜଣେ ଚାଲି ଯାଇଥିଲେ, ଇହଧାମ ସମ୍ବରଣ କରିଥିଲେ, ସେଥିପାଇଁ ସାମାନ୍ୟ ବିଳମ୍ବ ହୋଇଥିଲା। କିନ୍ତୁ ବର୍ତ୍ତମାନ ପତିତପାବନଙ୍କର ଦିବ୍ୟ ଆଳତୀ ସମ୍ପନ୍ନ ହୋଇଛି। ବର୍ତ୍ତମାନ ପତିତପାବନଙ୍କର ମଧ୍ୟ ବେଶ କରାଯାଉଛି। ଆମର ଅଗଣିତ ଦର୍ଶକମାନେ ମଧ୍ୟ ପତିତପାବନଙ୍କର ସାନ୍ନିଧ୍ୟ ନେଇପାରିବେ। ଆପଣ ଯେଉଁ କଥା କହୁଥିଲେ, ନୂଆ ବର୍ଷର ଦ୍ୱିତୀୟ ଦିନରେ ମଧ୍ୟ ଅହେତୁକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଜମିଛି ଶ୍ରୀମନ୍ଦିରରେ। ଆପଣ ଦର୍ଶନ କରିକି ଆସିଲେଣି? ଆଚ୍ଛା, କେମିତି ଦର୍ଶନ ହେଲା?
ବହୁତ ସୁନ୍ଦର, ମାନେ ପ୍ରଭୁଙ୍କ କଥା କହିବା ବହୁତ।
ଆଜି ନୂଆ ବର୍ଷର ଦ୍ୱିତୀୟ ଦିନ, ଭିତର ବ୍ୟବସ୍ଥା ସବୁ କେମିତି ଥିଲା? ଶୃଙ୍ଖଳିତ ଦର୍ଶନ ହେଲା?
ବହୁତ ଶୃଙ୍ଖଳା, ବହୁତ ଶୃଙ୍ଖଳା। ଭଗବାନଙ୍କ କୃପା ଲାଭ ହେଲା। ପ୍ରଭୁ ବହୁତ ଦେଖିବା ସୁନ୍ଦର, ତାଙ୍କୁ ଦେଖିଲେ ଆସିବାକୁ ଇଚ୍ଛା ଲାଗେନି। ଆଉ ଅନୁଭୂତି ବା ତାଙ୍କୁ ବା କଣ ତାଙ୍କ କଥା କହିବା।
ଭିତରେ ବ୍ୟବସ୍ଥା ସବୁ ଠିକ ଥିଲା?
ସବୁ ଠିକ ଅଛି, ସବୁ ଠିକ ଅଛି।
କମଳାକାନ୍ତ, ସବୁଠୁ ବଡ଼ କଥା ହେଉଛି 31 ତାରିଖ ଏବଂ 1 ତାରିଖ 2 ଦିନ ଧରି କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଜିଠାରୁ ଯେଭଳି ଭାବରେ ଚାରିଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବା କଥା, ଠିକ୍ ସେଇଭଳି ଭାବରେ ଚାରିଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି। ଇଏ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଆମେ ଅଛୁ, ଆମେ ଦେଖାଉଛୁ ଆପଣଙ୍କୁ କିଭଳି ଭାବରେ ଭିଡ଼ ହୋଇଛି। ଅରୁଣ ସ୍ତମ୍ଭର ଦୃଶ୍ୟ ମଧ୍ୟ ଟିକେ ଭିଡ଼ିଓଗ୍ରାଫର ସନାତନକୁ କହିବି ଦେଖେଇବେ କି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ପାଦ ପ୍ରକ୍ଷାଳନ କରିବା ପରେ ହିଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଇଏ ଅରୁଣ ସ୍ତମ୍ଭ ପାଖର ଦୃଶ୍ୟ ଏବଂ ଲଗାତାର ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ଲଗାତାର ଭାବେ ଭିଡ଼ ଚାଲିଛି। ଯେହେତୁ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ନୀତି ପାଇଁ ଦର୍ଶନ ବ୍ୟବସ୍ଥା ସାମୟିକ ଭାବେ ବନ୍ଦ ରହିଥିଲା, କିଛି ସମୟ ପାଇଁ ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୋଇଯାଇଛି। ଇଏ ତାର ତାଜା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଶ୍ରୀମନ୍ଦିରକୁ ଯାଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ଶ୍ରୀମନ୍ଦିର ସିଂହଦ୍ୱାର ଦେଇ 22 ପାହାଚ ଦେଇ ଭକ୍ତମାନେ ମଧ୍ୟ ଯାଉଛନ୍ତି, ମହାପ୍ରଭୁଙ୍କର ମଧ୍ୟ ଟିକେ ଦର୍ଶନ କରିବେ। ଇଏ ପୁରା ବ୍ୟବସ୍ଥା ଆପଣ ଦେଖୁଛନ୍ତି, ସବୁକିଛି ଉତ୍ତମ ବ୍ୟବସ୍ଥା ରହିଛି। ଏବଂ ଗତକାଲି ମଧ୍ୟ ରାତ୍ର 1:55ରେ ମହାପ୍ରଭୁଙ୍କର ପହୁଡ଼ ନୀତି ସମ୍ପାଦିତ ହୋଇଥିଲା। ଭୋର 4:55ରେ, ଅର୍ଥାତ୍ 3 ଘଣ୍ଟା ମହାପ୍ରଭୁ ବିଶ୍ରାମ ନେବା ପରେ ହିଁ ସମ୍ପୂର୍ଣ୍ଣ ରୂପେ ଦ୍ୱାର ଫିଟା ହେଇଥିଲା। ଦ୍ୱାର ଫିଟା ହେବା ପରଠାରୁ ଲଗାତାର ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି। ନୂଆବର୍ଷର ଦ୍ୱିତୀୟ ଦିନ କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସମସ୍ତଙ୍କର ସେ ଗୋଟିଏ ଆଶା ରହିଛି, ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବେ ରତ୍ନସିଂହାସନରେ, ନୂଆବର୍ଷ କିଭଳି ଭାବରେ 2026 ଭଲରେ କଟିବ ସେ ନେଇ ମହାପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବେ। ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଛି ଏବଂ ବ୍ୟାପକ ସୁରକ୍ଷା ପାଇଁ ମଧ୍ୟ, ଭକ୍ତଙ୍କ ସୁରକ୍ଷା ପାଇଁ ମଧ୍ୟ ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି ମଧ୍ୟ ଇନଷ୍ଟଲ କରାଯାଇଛି। ସମୟ ଯେତିକି ବଢି ଚାଲିଛି କମଳାକାନ୍ତ, ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା, ଭକ୍ତଙ୍କର ଲମ୍ବା ଲାଇନ୍ ମଧ୍ୟ ସେତିକି ରହୁଛି, ଭକ୍ତଙ୍କ ଗହଳି ମଧ୍ୟ ରହୁଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ଚାହିଁବି କିଭଳି ଭାବରେ ଲମ୍ବା ଲାଇନରେ ଭକ୍ତମାନେ ଆସୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ଗେଟ୍ ଦେଇ ଆସିବା ସମୟର ଦୃଶ୍ୟ, କିଭଳି ଭାବରେ ଭକ୍ତମାନେ ଲମ୍ବା ଲାଇନରେ ବର୍ତ୍ତମାନ ମଧ୍ୟ ଆସୁଛନ୍ତି। ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, 50ରୁ 60 ହଜାର ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିସାରିଛନ୍ତି। ଗୋପାଳ ବଲ୍ଲଭ ନୀତି ପାଇଁ ଯେହେତୁ ସାମାନ୍ୟ ଦର୍ଶନ ବନ୍ଦ ରହିଥିଲା, ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ରହିଛି। ଟିକେ ପ୍ରତିକ୍ରିୟା ନେଇଯିବା, କଣ କହିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ନୂଆ ବର୍ଷରେ?
ହଁ, ପୁରା ବହୁତ ଖୁସି ଅଛୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଆମେ ବହୁତ ବାଟରୁ ଆସିଛୁ, ଆମେ 300 କିଲୋମିଟର ଆସିଛୁ ଅନୁଗୁଳରୁ।
ଆଚ୍ଛା, କେମିତି ହବ ଦର୍ଶନ, କେମିତି ହବ ମହାପ୍ରଭୁ ଦର୍ଶନ କଲେ ଦିନ ବର୍ଷ କେମିତି କଟିବ?
ପୁରା କିରକିରା, ବହୁତ ମଜା, ବହୁତ ଖୁସି ଲାଗୁଛି। ଆପଣଙ୍କ ସହିତ କଥା ହେବା ପାଇଁ ମତେ ବହୁତ ଖୁସି ଲାଗୁଛି।
ବର୍ଷ କେମିତି କଟିବ ଠାକୁର?
ବର୍ଷ ପ୍ରଥମ ସବୁ ବର୍ଷ ତ ଆସୁଛୁ ନୂଆ ବର୍ଷକୁ, ଏ ବର୍ଷ ବି ଠାକୁରଙ୍କ ଦ୍ୱାରୁ ଭଲ ହିଁ କଟିବ। ଆଉ ବହୁତ ତ ଭିଡ଼ ଅଛି, ଆଉ ବହୁତ ବି
ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା, ଭିଡ଼ ରହିଛି କିନ୍ତୁ ଭିଡ଼କୁ ଖାତିର କରୁନାହାନ୍ତି ଭକ୍ତମାନେ, ଯେହେତୁ ମନରେ ଅଛି ମହାପ୍ରଭୁଙ୍କର ଦର୍ଶନ କରିବାର ଅଭିଳାଷା। ସେ ଅଭିଳାଷାକୁ ନେଇ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ମଧ୍ୟ ସୁସଜ୍ଜିତ ଫୁଲରେ କମଳାକାନ୍ତ ସଜେଇ ହୋଇଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦେଖି କୃତାର୍ଥ ହେଉଛନ୍ତି ଏବଂ ରତ୍ନ ସିଂହାସନ ପାଖକୁ ଯେତେବେଳେ ମହାପ୍ରଭୁ ବିରାଜମାନ କରିଛନ୍ତି, ବାହାର କାଠର ତ ଦର୍ଶନ 2 ଦିନ ଚାଲିଥିଲା, କିନ୍ତୁ ବୋଧହୁଏ ଆଜିଠାରୁ ଭିତର କାଠ ଦର୍ଶନ ମଧ୍ୟ କିଛି ସମୟ ପାଇଁ ଚାଲିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଭିଡ଼ିଓଗ୍ରାଫର ସନାତନ ଆପଣଙ୍କୁ ଦେଖାଉଛନ୍ତି। ସମୟର ଗତି ଅନୁସାରେ ଭକ୍ତଙ୍କ ଭିଡ଼ ମଧ୍ୟ ଢେର ସାରା ବଢ଼ିବାରେ ଲାଗିଛି, କାରଣ କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ପ୍ରଥମ ନୂଆବର୍ଷର ଇଏ ଦ୍ୱିତୀୟ ଦିନ। ଗତକାଲି ତ ଆମେ ଦେଖିଲେ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଥିଲା ଏବଂ ଇଏ ଦୃଶ୍ୟ ମଧ୍ୟ ଟିକେ ଦେଖିବାକୁ ଚାହିଁବି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମସ୍ତେ ଲମ୍ବ ହୋଇ ପଡ଼ିଯାଉଛନ୍ତି, ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରୁଛନ୍ତି, କାରଣ ସମସ୍ତଙ୍କର ବିଶ୍ୱାସ ରହିଛି ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ କଲେ ହିଁ ଦିନଟି ଅତ୍ୟନ୍ତ ଭଲରେ କଟିଥାଏ। କାରଣ ସମସ୍ତେ ଆସିଥାନ୍ତି ସମର୍ପଣ ମନୋଭାବ ନେଇ ନିଷ୍ଠାର ସହିତ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଟିକେ ସୁଖ ଦୁଃଖ କହିବେ, ପରିବାରର ଶୁଭ ମନାସିବେ, ତା ସହିତ ବିଶ୍ୱର କିଭଳି ଭାବରେ କଲ୍ୟାଣ ହୋଇପାରିବ ସେ ନେଇ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଦେଇ ଭକ୍ତମାନେ ଯାଉଛନ୍ତି, 22 ପାହାଚ ଦେଇ ଯାଉଛନ୍ତି। ସମସ୍ତଙ୍କ ତୁଣ୍ଡରେ ସେ ଗୋଟିଏ ଶବ୍ଦ ରହିଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ରୂପେ ଗଗନ ପବନ ପ୍ରକମ୍ପିତ ହେଉଛି ଏବଂ ଇଏ ଭିଡ଼କୁ ଆପଣ ଦେଖନ୍ତୁ କିଭଳି ଭାବରେ ଅହେତୁକ ଭିଡ଼, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଅହେତୁକ ଭିଡ଼ ଜମିଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇକି ମଧ୍ୟ କୌଣସି ରାଗ ସେମାନଙ୍କ ମନରେ ଆସୁନାହିଁ, କୌଣସି ବାଧକ ମଧ୍ୟ ସାଜୁନାହିଁ ଲମ୍ବା ଲାଇନ, ଏଇଥିପାଇଁ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ସମସ୍ତଙ୍କ ରହିଛି। କମଳାକାନ୍ତ, ଏ ତମାମ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ଯାଉନାହାନ୍ତି, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର, ତିନି ଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛନ୍ତି। କଣ କହିବା, ଯାଉଛନ୍ତି ଦର୍ଶନ କରିବା? ନୂଆ ବର୍ଷର ଦ୍ୱିତୀୟ ଦିନ ଆଜି, କଣ ମାଗିବେ ଠାକୁର?
ভালো, আমরা উড়িয়ে জানি না।
क्या मांगेगा महाप्रभु को दर्शन करने के जा रहे हैं, नए साल का दूसरा दिन है आज।
क्या बोले हम?
ଠିକ ନିହାତି ଭାବରେ ଆପଣ ଦେଖୁଥିଲେ ଏବଂ ପ୍ରତିକ୍ରିୟା, ଯେହେତୁ ଟିକେ ଓଡ଼ିଆ ବୁଝିବା ଏବଂ ହିନ୍ଦୀ ବୁଝିବା ସେମାନଙ୍କ ପାଖରେ କଷ୍ଟକର ହୋଇପଡୁଛି, ସେଥିପାଇଁ ସେମାନେ ବୋଧ ହୁଏ କିଛି ଲାଙ୍ଗୁଏଜ ବୁଝିବାରେ ଟିକେ ଅସମର୍ଥ ହେଉଛନ୍ତି। କିନ୍ତୁ ଏ ଦୃଶ୍ୟ ଆପଣ କମଳାକାନ୍ତ ଦେଖୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଲଗାତାର ଭାବେ ଭିଡ଼ିଓଗ୍ରାଫର
ବହୁତ ଧନ୍ୟବାଦ। ଆଲୋକ ଆଶୁତୋଷ ରହିଥିଲା ଆମ ପୁରୀ ବ୍ୟୁରୋ ଚିଫ୍। ଆମେ ଦେଖୁଥିଲେ କିଭଳି ଭାବରେ ଶ୍ରୀକ୍ଷେତ୍ର ସଜେଇ ହୋଇଛି ଏବଂ ଭକ୍ତଙ୍କର ଭିଡ଼ ଲଗାତାର ଭାବେ ବଢ଼ି ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।